ଓଁ ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଲାଲ ଜି କି ଜୟ, ଭରତ ଲାଲ ଜି କି ଜୟ, ଶତ୍ରୁଘ୍ନ ଲାଲ ଜି କି ଜୟ, ସଚିଦାନନ୍ଦ ଭଗବାନ କି ଜୟ, ସେଇ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଦଶ ଦିଗପାଳଙ୍କୁ ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ। ଏ ବିଶ୍ୱ ଶାନ୍ତି ହେଉ, ଏତିକି କାମନା କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଯାହା ଭାବନ୍ତୁ, ଏଥିର ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ମୁଁ ବକ୍ତା ନୁହେଁ, ମୁଁ ଆପଣମାନଙ୍କ ଭଳି ଜଣେ ଶ୍ରୋତା। କେବଳ ଏତିକି ଲକ୍ଷ୍ୟ, ନିଜେ ରାମ ନାମ ଧରିବା ସହିତ କେମିତି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ପାଖରେ ପହଞ୍ଚିବ, ଏତିକି ଆଶା ଭରସା। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଭକ୍ତି ସହକାରେ ସମସ୍ତେ ଶୁଣି ତାପରେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରି ଲାଇକ୍ କଲେ ସମସ୍ତେ ଜାଣିବେ, ଯାହା ହେଉ ଅନୁଷ୍ଠାନଟି ଟିକେ ଆଗକୁ ଯାଉଛି, ଏଇଠି ଏତିକି ଲକ୍ଷ୍ୟ। ଏଣୁ ଆପଣମାନଙ୍କୁ ଅନୁରୋଧ କରି ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ ଲାଲଜୀ ଆଉ ସୀତା ଠାକୁରାଣୀ ଚାଲି ଚାଲିକା ଯାଉଛନ୍ତି କୁଆଡ଼େ ନା ଅଗସ୍ତ୍ୟ ମୁନି ଆଶ୍ରମ ଆଡ଼େ। ପଥ କହତ ନିଜ ଭଗତି ଅନୁପା, ମୁନି ଆଶ୍ରମ ପହୁଞ୍ଚେ ସୁରପା ଭୋପା। ତୁରତ ସୁତୀକ୍ଷଣ ଗୁରୁ ପହି ଗୟଉ, କରି ଦଣ୍ଡବତ କହ ତ ଭୟ। ବାଟରେ ନିଜର ଅନୁପମ ଭକ୍ତି ବର୍ଣ୍ଣନା କରି ଯାଉଛନ୍ତି କିଏ ନା ଦେବାଧିଦେବ ଶ୍ରୀରାମ। ଚାଲି ଚାଲି ଯାଇ ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ପହଞ୍ଚିଗଲେ। ସୁତୀକ୍ଷ୍ଣ ଅବିଳମ୍ବେ ଗୁରୁ ଅଗସ୍ତ୍ୟଙ୍କ ନିକଟକୁ ଯାଇ ତାଙ୍କର ପିଏ ଆଉ ଅଗସ୍ତ୍ୟଙ୍କ ପିଏ ସୁତୀକ୍ଷ୍ଣ ଋଷି ଯାଇ ଦଣ୍ଡବତ ପ୍ରଣାମ କରି ଜଣାଇଲେ, ନାଥ କୋଶଲାଧୀଶ କୁମାର କୁମାରା, ଆଏ ମିଲନ ଜଗତ ଧାରା। ରାମ ଅନୁଜ ସମେତ ବୈଦେହୀ, ନିଶିଦିନୁ ଦେବ ଜପ ତହୁ କେହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ଦେବ, ଆପଣ ଯାହାକୁ ଦିବାନିଶି ଜପୁଛନ୍ତି, ଅଯୋଧ୍ୟାର ରାଜା ଦଶରଥଙ୍କ ନନ୍ଦନ ଜଗଦୀଶ ଜଗତାଧାର ସେହି ଶ୍ରୀରାମ ଅନୁଜ ଲକ୍ଷ୍ମଣ ଓ ସୀତାଙ୍କ ସହିତ ଆପଣଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି। ସୁନତ ଅଗସ୍ତି ତୁରତ ଉଠି ଧାଏ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ହରି ବିଲୋକି ଲୋଚନ ଜଳ ଛାଏ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ମୁନି ପଦ କମଲ ପରେ ଦଉ ଭାଇ, ଋଷି ଅତି ପ୍ରୀତି ଲିଏ ଉରଲାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏହା ଶୁଣିବା କ୍ଷଣି ଅଗସ୍ତ୍ୟ ଆସନରୁ ଉଠି ଧାଇଁ ଆସିଲେ। ଭଗବାନଙ୍କୁ ଦର୍ଶନ କରିବା ମାତ୍ରେ ତାଙ୍କର ଦୁଇ ନୟନରେ ଆନନ୍ଦ ଓ ପ୍ରେମର ଅଶ୍ରୁଜଳ ଭରିଗଲା। ଦୁଇ ଭାଇ ମୁନିଙ୍କ ପାଦ ପଦ୍ମରେ ପ୍ରଣାମ କଲେ। ମୁନିବର ସେମାନଙ୍କୁ ଉଠାଇ ହୃଦୟରେ ଲଗାଇଲେ। ସାଦର କୁଶଳ ପୁଛି ମୁନି ଜ୍ଞାନୀ, ଆସନ ବର ବୈଠାରେ ଆନି। ପୁନି କରି ବହୁ ପ୍ରକାର ପ୍ରଭୁ ପୂଜା, ମୋହି ସମ ଭାଗବତ ନାହିଁ ଦୁଜା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜ୍ଞାନୀ ମୁନି ଆଦରପୂର୍ବକ କୁଶଳ ପ୍ରଶ୍ନ କରିବା ପରେ ସେମାନଙ୍କୁ ଆଣି ସୁନ୍ଦର ଆସନରେ ବସାଇଲେ। ତାପରେ ପ୍ରଭୁଙ୍କୁ ବିଭିନ୍ନ ପ୍ରକାର ପୂଜା କରି କହିଲେ, ଆଜି ମୋ ପରି ଭାଗ୍ୟବାନ ଆଉ ଅନ୍ୟ କେହି ନାହିଁ। ଯହ ଲଗି ରହେ ଅପର ମୁନି ବୃନ୍ଦା, ହରଷେ ସବ ବିଲୋକି ସୁଖ କନ୍ଦା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେଠାରେ ଅନ୍ୟ ଯେତେ ମୁନି ଥିଲେ, ସେମାନେ ସମସ୍ତେ ଆନନ୍ଦକନ୍ଦ ଶ୍ରୀରାମଙ୍କୁ ଦର୍ଶନ କରି ଆନନ୍ଦିତ ହୋଇଗଲେ। ମୁନି ସମୂହ ମହ ବୈଠେ ସନ୍ମୁଖ ସବ କି ଓର, ଶରଦ ଇନ୍ଦୁ ତନ ଚିତବତ, ମାନହୁ ନିଜର ଚକୋର। ସିୟାବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯେତେ ଯେତେ ମୁନି ଥିଲେ, ଶ୍ରୀରାମ ସମସ୍ତଙ୍କ ସମ୍ମୁଖରେ ବସିଥାନ୍ତି। ଅର୍ଥାତ ପ୍ରତ୍ୟେକ ମୁନିକୁ ବୋଧ ହେଉଥାଏ ଯେ ଶ୍ରୀରାମଚନ୍ଦ୍ର ତାଙ୍କରି ସମ୍ମୁଖରେ ବସିଛନ୍ତି ଏବଂ ଚକୋରମାନେ ଶରତ ପୂର୍ଣ୍ଣିମାର ଚନ୍ଦ୍ରକୁ ନିରେଖି ଚାହିଁ ରହିବା ପରି ସବୁ ମୁନି ଅପଲକ ନୟନରେ ତାଙ୍କ ମୁଖକୁ ଚାହିଁ ରହିଥାନ୍ତି, ଯେମିତି ତାଙ୍କୁ ସବୁ ମିଳିଯାଇଛି। ତବ ରଘୁବୀର କହା ମୁନି ପାହି, ତୁମ୍ଭ ସନ ପ୍ରଭୁ ରାव କଛୁ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ତୁମ୍ଭ ଜାନହୁ ଯେହି କାରଣ ଆୟହୁ, ତାତେ ତାତ ନ କହି ସମୁଝାୟହୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସେତେବେଳେ ଶ୍ରୀରାମ ଅଗସ୍ତ୍ୟ ମୁନିଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କୁ କିଛି ଅଜଣା ନାହିଁ। କାହିଁକି ଆସିଛି ଆପଣ ତାହା ଜାଣନ୍ତି। ତେଣୁ ମୋ ଆସିବାର କାରଣ ନେଇ ବୁଝାଇ ମୁଁ ଆଉ ଆପଣଙ୍କୁ କହିଲି ନାହିଁ, ଆପଣ ସବୁ ଜାଣିପାରନ୍ତି ବୋଲି। ଅବଶ ମନ୍ତ୍ର ଦେହୁ ପ୍ରଭୁ ମୋହି, ଯେହି ପ୍ରକାର ମାରୁ ମୁନି ଦ୍ରୋହୀ। ମୁନି ମୁସୁକାନେ ଶୁନି ପ୍ରଭୁ ବାଣୀ, ପୁଛେଉ ନାଥ ମହି କା ଜାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ପ୍ରଭୁ, ବର୍ତ୍ତମାନ ଆପଣ ମୋତେ ସେଇ ମନ୍ତ୍ର ଉପାୟ କୁହନ୍ତୁ, ଯାହା ସାହାଯ୍ୟରେ କି ମୁଁ ମୁନିମାନଙ୍କର ଯିଏ ଦ୍ରୋହୀ ରାକ୍ଷସମାନଙ୍କୁ ମାରିଦେଇ ପାରିବି। ପ୍ରଭୁଙ୍କ ବାଣୀ ଶୁଣି ମୁନିବର ସ୍ମିତହାସ୍ୟପୂର୍ବକ କହିଲେ, ହେ ନାଥ, ଆପଣ କ'ଣ ଭାବି ମୋତେ ଏହି ପ୍ରଶ୍ନ ପଚାରୁଛନ୍ତି, ମୁଁ କିଛି ଜାଣିପାରୁନାହିଁ। ତୁମର ଏଇ ଭଜନ ପ୍ରଭାବ ଘାରି, ଜାନଉ ମହିମା କଥୁ ତୁମାରି। ଉମରି ତରୁ ବିଶାଲ ତବ ମାୟା, ଫଲ ବ୍ରହ୍ମାଣ୍ଡ ଅନେକ ନିକାୟା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ପାପନାଶନ, ମୁଁ ତ ଆପଣଙ୍କ ଭଜନ ପ୍ରଭାବରୁ ଆପଣଙ୍କର ସାମାନ୍ୟ କିଛି ମହିମା ଜାଣିଛି। ଆପଣଙ୍କର ମାୟା ହେଉଛି ଏକ ବିଶାଳ ଡିମିରି ଗଛ ପରି, ସେଥିରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଫଳ ପୂରି ରହିଛି। ଜୀବ ଚରାଚର ଜନ୍ତୁ ସମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭିତର ବସଇନ ଜାନହି ଆନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ତେ ଫଲ ଉଛକ କଠିନ କରାଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭୟ ତରତ ସଦା ଯଉ କାଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ଡିମିରି ଫଳ ଭିତରେ ରହିଥିବା ଛୋଟ ଛୋଟ କୀଟମାନେ ଯେପରି ସେହି ଫଳଟି ଛଡ଼ା ଆଉ କିଛି ଜାଣନ୍ତି ନାହିଁ, ବ୍ରହ୍ମାଣ୍ଡ ଭିତରେ ରହିଥିବା ଚରାଚର ଜୀବଗଣ ମଧ୍ୟ ନିଜର ସେହି ଛୋଟ ଜଗତଟି ଛଡ଼ା ଆଉ କିଛି ଜାଣନ୍ତି ନାହିଁ। କଠୋର କରାଳ କାଳ ହିଁ ସେହି ଫଳ ରୂପୀ ବ୍ରହ୍ମାଣ୍ଡ ସବୁକୁ ଗ୍ରାସ କରେ, କିନ୍ତୁ ସେହି କାଳ ମଧ୍ୟ ସର୍ବଦା ଆପଣଙ୍କୁ ଭୟ ବି କରେ। ତେ ତୁମ ସକଲ ଲୋକପତି ସାଇଁ, ପୁଛେହୁଁ ମୋହି ମନୁ ଜକି ନାହିଁ। ୟବର ମାଗଉଁ କୃପା ନିକେତା, ବସଉ ହୃଦୟ ଶ୍ରୀ ଅନୁଜ ସମିତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆପଣ ସେହି ପ୍ରଭୁ ହୋଇ ସମସ୍ତ ଲୋକପାଳଙ୍କର ସ୍ୱାମୀ ହୋଇ ମଧ୍ୟ ସାଧାରଣ ମନୁଷ୍ୟ ପରି ମୋତେ ଏହା ପଚାରୁଛନ୍ତି। ହେ କୃପାନିଧାନ, ଆପଣଙ୍କୁ ଏହି ବର ମାଗୁଛି ଯେ ଆପଣ ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହିତ ସଦା ମୋ ହୃଦୟରେ ନିବାସ କରନ୍ତୁ। ଅବିରଲ ଭଗତି ବିରତି ସତସଙ୍ଗା, ଚରଣ ସରୋରୁହ ପ୍ରୀତି ଅବଙ୍ଗା। କଦ୍ୟପି ବ୍ରହ୍ମ ଖଣ୍ଡ ଅନନ୍ତା, ଅନୁଭଗ୍ନ ଗମ୍ୟ ଭକତି ସେହି ସନ୍ତା। ଅସତୟ ରୂପ ବଖାନଉ ଜାନଉ, ଫିରି ଫିରି ସଗୁଣ ବ୍ରହ୍ମ ରତି ମାନଉ। ସନ୍ତତ ଦାସନ ଦେହୁ ବଢ଼ାଇ, ତାତେ ମହି ପୁଛେଦୁ ରଘୁରାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ।
ମୋତେ ପ୍ରଗାଢ଼ ଭକ୍ତି, ବୈରାଗ୍ୟ, ସତ୍ସଙ୍ଗ ଓ ଆପଣଙ୍କ ଚରଣ କମଳ ଦ୍ୱୟରେ ଅତୁଟ ପ୍ରେମ ପ୍ରାପ୍ତ ହେଉ। ଯଦ୍ୟପି ଆପଣ ଅଖଣ୍ଡ ଅନନ୍ତ ବ୍ରହ୍ମ, ଯାହାକି କେବଳ ଅନୁଭବଗମ୍ୟ ଓ ଯାହାକୁ ସନ୍ଥଜନ ଭଜନ କରନ୍ତି, ଏବଂ ଯଦ୍ୟପି ମୁଁ ଆପଣଙ୍କୁ ଏପରି ରୂପରେ ଜାଣେ ଓ ବର୍ଣ୍ଣନା ବି କରେ, ତଥାପି ମୁଁ ବାରମ୍ବାର ସଗୁଣ ବ୍ରହ୍ମରେ ଆପଣଙ୍କର ଏହି ସୁନ୍ଦର ରୂପରେ ହିଁ ପ୍ରେମ ରଖେ। ଆପଣ ସେବକମାନଙ୍କୁ ସର୍ବଦା ଗୌରବ ଦେଇ ଆସିଛନ୍ତି ଏବଂ ସେହି କାରଣରୁ ନିଜେ ସବୁ ଜାଣି ମଧ୍ୟ କେବଳ ଗୌରବ ଦେବାକୁ ମୋତେ ଏପରି ପଚାରୁଛନ୍ତି ନା? ହେ ପ୍ରଭୁ ପରମ ମନୋହର ଠାଉଁ, ପାବନ ପଞ୍ଚବଟୀ ତେହି ନାଉଁ। ଦଣ୍ଡକ ବନ ପୁନୀତ ପ୍ରଭୁ କରଉ, ଉଗ୍ର ଶାପ ମୁନିବର କର ହରଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ପ୍ରଭୁ, ଦଣ୍ଡକ ବନରେ ପଞ୍ଚବଟୀ ବୋଲି ଗୋଟିଏ ଅତ୍ୟନ୍ତ ପବିତ୍ର ଓ ମନୋହର ସ୍ଥାନ ରହିଛି। ଆପଣ ଦଣ୍ଡକ ବନକୁ ପବିତ୍ର କରନ୍ତୁ ଏବଂ ମୁନିଶ୍ରେଷ୍ଠ ଗୌତମଙ୍କ କଠୋର ଶାପ ଆପଣ ହରଣ କରନ୍ତୁ। ବାସ କରହୁଁ ତହୁଁ ରଘୁକୁଲ ରାୟା, କି ଯେ ସକଲ ମୁନି ନ ପରଦିଆ। ଚଲେ ରାମ ମୁନି ଆୟସୁ ପାଇ, ଦୂର ତହିଁ ପଞ୍ଚବଟୀ ନିୟ ନିୟ ରାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ରଘୁକୁଳନାଥ, ଆପଣ ସବୁ ମୁନିଙ୍କ ପ୍ରତି ଦୟା ରଖି ସେଠାରେ ନିବାସ କରନ୍ତୁ। ମୁନିଙ୍କ ଆଜ୍ଞା ପାଇ ଶ୍ରୀରାମ ସେଠାରୁ ଯାତ୍ରା କଲେ ଓ ଅତି ଶୀଘ୍ର ପଞ୍ଚବଟୀ ନିକଟରେ ପହଞ୍ଚିଗଲେ। ଗିଧରାଜ ସେ ଭେଟ ଭଇ ବହୁ ବିଧି ପ୍ରୀତି ବଢ଼ାଇ, ଗୋଦାବରୀ ନିକଟ ପ୍ରଭୁ ରହେ ପରନ ଗୃହ ଛାଇ। ସିୟାବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେଠାରେ ଗୃଧିରାଜ ଜଟାୟୁଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ପ୍ରଭୁ ତାଙ୍କ ସହିତ ଗଭୀର ସୌହାର୍ଦ୍ଦ୍ୟ ବଢ଼ାଇଲେ। ଶ୍ରୀରାମ ସେଠାରେ ଗୋଦାବରୀ ନଦୀ ନିକଟରେ ଗୋଟିଏ ପର୍ଣ୍ଣକୁଟୀର ନିର୍ମାଣ କରି ନିବାସ କଲେ। ଜବତେ ରାମ କିନ ତହିଁ ବାସା, ସୁଖୀ ଭये ମୁନି ବିତି ତ୍ରାସା। ଗିରିବନ ନଦୀ ତାଲ ଛବି ଛାଏ, ଦିନ ଦିନ ପ୍ରତି ଅତି ହୋହି ସୁହାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯେଉଁଦିନ ପ୍ରଭୁ ଶ୍ରୀରାମ ଯାଇ ସେଠାରେ ନିବାସ କଲେ, ସେହିଦିନୁ ମୁନିମାନେ ବହୁତ ସୁଖରେ ରହିଲେ। ସେମାନଙ୍କର ଭୟ ଦୂର ହୋଇଗଲା। ପର୍ବତ, ବନ, ନଦୀ ଓ ପୁଷ୍କରିଣୀ ଆଦି ସବୁ ସ୍ଥାନ ଶୋଭାରେ ମଣ୍ଡିତ ହୋଇଗଲା। ସେସବୁ ଦିନ ଦିନ ଅଧିକରୁ ଅଧିକ ମନୋହର ଦେଖାଗଲା। ଯେଉଁଠି ମର୍ଯ୍ୟାଦା ପୁରୁଷ ଭଗବାନ ଯେଉଁଠି ନିବାସ କରିବେ, ସେଠି ଆଉ କ'ଣ ଅଭାବ ରହିବ ଶ୍ରୋତା ବନ୍ଧୁ? ଖଗ ମୃଗ ବୃନ୍ଦ ନନ୍ଦିତର ହୋଇ, ମଧୁପ ମଧୁର ଗୁଞ୍ଜତ ଛବି ଲଇ। ଶୋଭନ ବରନିନ ସକହି ରାଜା, କହିଁ ପ୍ରଗଟ ରଘୁବୀର ବିରାଜା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ।
ପଶୁପକ୍ଷୀମାନେ ଆନନ୍ଦରେ ରହିଲେ। ଭ୍ରମରମାନେ ମଧୁର ଗୁଞ୍ଜନ କରି ଶୋଭା ପାଇଲେ। ଯେଉଁଠାରେ ପ୍ରତ୍ୟକ୍ଷ ଶ୍ରୀରାମ ବିରାଜମାନ, ସେହି ସ୍ଥାନର ଶୋଭା ତ ଅତି ସର୍ପରାଜ ଶେଷଦେବ ମଧ୍ୟ ବର୍ଣ୍ଣିପାରି ଆକୁ ବର୍ଣ୍ଣନା କରିପାରିବେ ନାହିଁ। ଯେଉଁଠି ଅନନ୍ତ କୋଟି ଭଗବାନ, ଅନନ୍ତ ଚନ୍ଦ୍ର ଭଗବାନ ଯେଉଁଠି ନିବାସ କରିବେ, ଯାହା କଣ୍ଠରେ ଦୟା କରିବେ, ତାର କ'ଣ ଅଭାବ ହେବ? ତାକୁ କିଏ ବା ବର୍ଣ୍ଣନା କରିପାରିବ? ମୋର ଶ୍ରୋତା ବନ୍ଧୁ ମାନେ ସିନା ବେଶୀ ଲୋକ ଦେଖୁନାହାନ୍ତି, ଏ ସୃଷ୍ଟିକି ବଞ୍ଚେଇବାକୁ ଚାହୁଁନାହାନ୍ତି। ନିଜେ ବଞ୍ଚିବା ସହିତ ଏ ସୃଷ୍ଟି ବଞ୍ଚନ୍ତା, ଅଧିକରୁ ଅଧିକ ଦେଖନ୍ତେ। ହଉ, କେଉଁଦିନ ତାଙ୍କର ଦୟା ଆସୁଛି। ଇଏ ଚାକଚକ୍ୟ ପୋଷାକ ପରିଚ୍ଛଦରେ କିଛି ମୂଲ୍ୟ ନାହିଁ। ଇଏ ଆମ ସାଙ୍ଗରେ ଯିବ ନାହିଁ, କେବଳ ଯିବ ସେଇ ଭକ୍ତି। ଭକ୍ତିରେ ଭଗବାନ। କିଛି ଚାକଚକ୍ୟ ବାଜା ତେଲିଙ୍ଗି କିଛି ଆବଶ୍ୟକ ନାହିଁ। ଆସିଲା ବେଳେ ସାଙ୍ଗରେ ଆସିନଥିଲା କି ଯିବାବେଳେ ମଧ୍ୟ ସାଙ୍ଗରେ ଯିବ ନାହିଁ। ଏଣୁ ଆପଣମାନଙ୍କୁ ଅନୁରୋଧ, ଏଭଳି ହୃଦୟ ବିଦାରକ କଥା ଆପଣମାନେ ମନ ଦେଇ ସମ୍ପୂର୍ଣ୍ଣ ଶୁଣନ୍ତୁ। ନିଜେ ଭଲ ରହିବା ସହିତ ଏ ଜଗତକୁ ଭଲ ରଖନ୍ତୁ। ଲାଇକ୍ ସବସ୍କ୍ରାଇବ୍ କଲେ କରନ୍ତୁ, ନ କରନ୍ତୁ ନାହିଁ, କିଛି ଆମର ଆଗକୁ ନାହିଁ କି ପଛକୁ ନାହିଁ, ଆପଣଙ୍କ ଇଚ୍ଛା। ତେଣୁ ସମ୍ପୂର୍ଣ୍ଣ ଆପଣ ଶୁଣନ୍ତୁ ଏତିକି, ଆଉ ବେଶୀ ସଂଖ୍ୟାରେ ଶୁଣନ୍ତୁ। ଇଏ ଯାଉ, ପାପ ଖଣ୍ଡନ ହେଇ ପୁଣ୍ୟ ଅର୍ଜନ ହେଉ ଆପଣମାନଙ୍କର ଏ ଜଗତର। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଏ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଏ ଜଗତକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।